କଲରା ହେଲ୍ଥ ପାଇଁ ଜମା ବି ଭଲ ନୁହଁ, ପୁରା ପିତାକାରିକ। କଦଳୀ ଜମା ବି ଭଲ ନୁହଁ, ଖାରୁଆ ଲାଗିବ। ବାଇଗଣ ଟିକେ ଭଲ ଲାଗିବ, ଆଉ ଏଇ ଲଙ୍କା ବରା ଟେଷ୍ଟ ଲାଗିବ। କୁଲବାତିଆ।
I am the hairstylist little black little ତମେ ତ ବୁଝିପାରିବନି।
ଲାଟୁ ଗୋଟେ କାଳ ଗୋଟେ।
ସାଙ୍ଗେ ସାଙ୍ଗେ ମାରିକି ଗାଳି।
ଦେଖ ଲାଟୁ।
ଦେଖ ଦେଖ ଦେଖ।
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 କିଏ କେ ବାଗେ ହ୍ୟାଣ୍ଡସମ୍ ଦେଖ।
କଲା ଚିପ୍ସ, ବାଇଗଣ ଚିପ୍ସ ଆଉ ଧନ ଚିପ୍ସ, ସବୁ ଚିପ୍ସ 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 ହଉଛି ଆମର ଚିପ୍ସ।
ବାଇଗଣ, କଦଳୀ।
ବାଇଗଣ କଦଳୀ ସବୁ ମିକ୍ସ ଆଉ ଲଙ୍କାରେ ଅଲଗା ହବ ଚିପ୍ସ।
ଲଙ୍କା ପକୁଡ଼ି।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କଲର, ଏଇଟା ବାଇଗଣ, ଏଇଟା ବାଇଗଣ, ଏଇଟା ହେଇସାରିଲାଣି। ବାଇଗଣ ଚିପ୍ସଟା ମୋତେ ବହୁତ ଭଲ ଲାଗେ। ପଳେଇ ଗୋଟେ।
କଲରାଟା ଦେଖୁନ, ହେଇଛି ନାହିଁ।
କଲା ସ୍ଲୁ କରି କର ହବ, ସ୍ଲୁ କର ପକାଅ।
ନା, କଲରା ମୋର ପକେଇ ନାହିଁ।
ଏଇଟା ରସଗୋଲା, ରସଗୋଲା ନା କାଲା ଜାମୁନ।
ଜମା ହାତ ମାରିବେନି ଜିନିଷ ହେଲା।
ହାତ ମାରୁନାହିଁ ମୁଁ।
ନା, ଖାଇବନି ଏଇଟା।
ଖୋଲି ଦଉଛି ଖାଲି।
ନା ନା।
I ଖାଇ ମୁଁ ପୁଅର ମୋର।
ମୁଁ ସେ କଥା କହୁନାହିଁ।
ଆଉ ହଁ।
ଏଇ ଯୋଉ ଛାଣୁନୁ ନା, ଜମା ବି ଖାଇବନି।
କି?
ଖାଇବନି ତ କହିନି କି?
ଖାଇମି ଲୋ।
ଭଲ ଲାଗୁନି, ଛି କହୁଛୁ, ଏଟା ଖାଇ କୁକୁର ଯୋଉ ଖାଆନ୍ତି ଛି ଛି କହୁନି ନା।
ହୁଁ।
ମଣିଷ ଖାଇନି ତ।
ଠିକ।
ଏମିତି ଫୁଲେଇ ପାରିବେ ଯଦି କୁହ, ମୁଁ ତମକୁ ଦେଇଦେବି ହେଲା।
ଆଲୋ, ତା ଦେହରେ ଲୁଣ ପକେଇବା, ମୁଁ ସେଇଥିପାଇଁ କହୁଛି।
ସେ ଲୁଣ ହଉ ନ ହଉ, ସେ ତ ତମେ ତ ବନା ଏମିତି।
ଏଟା ରସଗୋଲା। ଏଠି ଫୁଲି ମା କଣ ଏତେ ବଡ ବଡ ଫୁଲିଗଲାଣି।
ମସଲା ପକେଇଲେ ଫୁଲିଯିବ ହେଲା।
ଏ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ।
ତମେ ଏଠି ଦୋକାନୀ କଥା ମନେ ଫୁଲେଇ ପାଲେଇ।
ଆଉ କଣ, ଜିନିଷ।
ଖାଲି ଆଟ୍ରାକ୍ସନ, ଦୋକାନ ତ ଆଟ୍ରାକ୍ସନ, not testing.
ଦୋକାନ ଏଇଟା ଖାଇବ କହିଲେ ତା ଦେହରେ ମସଲା ମସଲା ପକେଇ।
ରାତି ପୁରୀ, ରାତି ତରକାରୀ, ରାତି ମିଠା, ସବୁ ରାତିର ରାତିର।
ଏଇଟା ତ ନରମ ଅଛି।
ହୁଁ, ଏଇଟା ମୁଁ କରିଥିଲି। ଏଠି ମୋ ଧନ ରୋଷେଇ କରିଛନ୍ତି, କହୁଛନ୍ତି ମୋର ଭିଡ଼ିଓ କାହିଁ ବନଉନ, ରାଗୁଛନ୍ତି। କହୁଛନ୍ତି ନିଜେ ରୋଷେଇ କଲା ବେଳେ ଭିଡ଼ିଓ ବନାଉଛ, ମୁଁ ରୋଷେଇ କଲା ବେଳେ ମୋର ଭିଡ଼ିଓ ବନଉନ।
ମୁଁ ଗୋଟେ ବନେଇଦେବି।
ପୁରା ଗରମ ଗରମ ପକୁଡ଼ି ବରା ପଳେଇ ଆସିଲା ଖାଇବା ପାଇଁ, ଟେଷ୍ଟ ଟେଷ୍ଟ। ଆଉ କହୁଛି ଦିଅ ମୁଁ ଛାଙ୍କିଦେବି, ସେ ମୋତେ ଦଉନାହାନ୍ତି। ମୁଁ କ'ଣ କରିବି? ମୋ କର୍ତ୍ତବ୍ୟ ମୁଁ କହୁଛି ଦିଅ ମୁଁ ଛାଙ୍କିଦେବି। ନା, କହୁଛନ୍ତି ନା ମୁଁ ବନେଇଦେବି, ତମେ ଖାଇବ, ପୁରା ଟେଷ୍ଟ ବନେଇଦେବି।
ଖାଇ ପିଇକି ଆସି ଛାଙ୍କିବୁ।
ଖାଇଛି କୋଉଠି?
ହେଲା।
ହୁଁ, ଛାଙ୍କୁଥିଲା ଗୋଟେ ଗରମ ଗରମ, ମୁଁ ନହେଲେ 10-15ଟା ଖାଇଦେଲି। ଆଉ କେତେଟା ଖାଇଦେଇଛି ଆଉ?
10-15ଟା ଖାଇଛୁ ନା?
ଆଉ କଣ, ମାତ୍ର 10-15ଟା ନେଇକି ଆମେ ଖାଇଦେଲୁ ତ କଣ ସର୍ବସ୍ୱ ଖାଇଦେଲୁ ନା?
ଘରେ କିଏ ଖାଇଥିଲେ 10-15?
ହୁଁ, କଲରା ରଖିଛନ୍ତି, ଛାଙ୍କି ପାରୁନାହାନ୍ତି, ମୁଁ ଛାଙ୍କିବି ଏଟା କଲରା ବରା।
ମିଶିକି ତ।
ଏଇଟା ବାଇଗଣ କଦଳୀ, ଏଇଟା କଦଳୀ, ଏଇଟା ବାଇଗଣ, ଏଇଟା ହଉଛି ଲଙ୍କା।
ଖାଇ ଖାଇ କଥା କହ।
ଲଙ୍କା।
ଏଇ ଉଠା।
ଆମର ଠାକୁର ଉଠା ହେଇସାରିଲେଣି, ଗଣେଶ ଠାକୁର। ଏଇଟା ବସିଛନ୍ତି ଗଣେଶ ଠାକୁର। ମୁଁ ତାଙ୍କ ପାଇଁ ସବୁ ଡ୍ରେସ୍ ଫ୍ରେସ୍ ବାନ୍ଧିନି।
ଫାଇନାଲି ଆମର ସବୁ ଛଣାଛଣି ସରିଯାଇଛି। ଇଏ ହେଉଛି ଲଙ୍କା ପକୁଡ଼ି।
ଫାଇନାଲି।
ଏଠି ଆମର କଲରା ଚିପ୍ସ, କଦଳୀ ଚିପ୍ସ ଆଉ ଆଳୁ, ତା ସହିତ ବାଇଗଣ ଚିପ୍ସ ହେଲା। ନେକ୍ସଟ ପନିର ଆସିଗଲେ ପନିର ପାଣି ବାହାରିଲା।
ପନିର ଆସିଗଲେ ଏଇଟା।
ପନିର ବର୍ତ୍ତମାନ ପନିର ଚିଲି କରାଯିବ। ସେଥିପାଇଁ ପନିରଟା ଫାଷ୍ଟ କଟା ହେଉଛି। ମୁଁ କାଟିଦେବି, ତମେ କାଟିପାରିବ, ସାଇଜ କରିବି।
ନା ନା, ମୁଁ କାଟି।
ଆଗରୁ ଏଇ ପଟରୁ କାଟନ୍ତୁ।
କଣ ପାଇଁ ବେଶୀ ପତଳା କରିବନି ପନିର, ଏଇଟା ଇଏ ହବ ଫ୍ରାଏ କଲା। ମୁଁ ପନିର କାଟି ମତେ ଭଲ ଲାଗିବ।
ଦେଖ ଦେଖ, କେତେ ବଡ଼ ପିସ୍ ହଉଛି।
ଠିକ ଅଛି, ଠିକ ଅଛି।
ମଝିରେ କାଟ। ସେଇଟା କହୁଥିଲି ମୁଁ, ମତେ ଦିଅ, କାଟି ପାରିବିନି କାମଟା। କାମଟା ଶିଖିନି, ଖାଲି ବକ ବକ ହଉଛ କାମ କରିବ।
କାମ ମୁଁ ଶିଖି ନାହିଁ।
କଣ ତା ମା ଶିଖିଥିଲା କାମ କରି? ଆମର ପନିର କଟା ହେଇ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଗୁଡ଼ା ହେଇଗଲା, ତାକୁ ବର୍ତ୍ତମାନ ଫ୍ରାଏ ହେବ।
ପନିର ଗୋଳା ହେଲା।
ମୁଁ ଏଇଠି ପନିର କାଟିକି କର୍ଣ୍ଣଫ୍ଲୋର ଗୋଳେଇ ରେଡି କରିଦେଇଛି। ଆଜି ପନିର ଚିଲିଟା ମୁଁ ମୁଁ ଖୁଦ ବନେଇବି।
ରୁହ, ହେଇନାହିଁ। ନା ନା, ଖୁଦୁ ଖୁଦୁ ଖୁଦୁ।
ନା, ମୁଁ ଖୁଦ ବନେଇବି।
କହିଛି ମାନେ କହିଛି।
ବନା।
ତମେ କାଟ।
ଖରାପ ହେଲେ ନା ଟୋଟାଲ ସେତିକିରେ ପଇସା ମତେ ଦେଇଦବ।
ନା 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 ନା, ତମେ ଖୁଦ ବନାଅ।
ହେଲା। ଖରାପ ହେଲେ ସେତିକିରେ ପଇସା ମତେ ଦେଇଦବ। ତେଲ ବର୍ତ୍ତମାନ ପାଇଁ ସେଇ ଛଣା ହବ ସେଇ ତେଲ।
ଏଇଟା ମୁଁ ଖାଇ।
ବର୍ତ୍ତମାନ ପନିର ଛଣା ଛଣି ଚାଲିଛି।
ମୁଁ ଛାଣୁଛି, ଏଇଠି ଆପଣମାନେ ସମସ୍ତେ କୁହନ୍ତୁ, ଚିଲି ପନିର କଣ ସାତ ଯଦି ଖୋଲାଯାଏ? ଖୋଲାଯାଏ ନା, ତାହେଲେ ପୁରା ଭଲସେ ଫ୍ରାଏ କରିକି ଖୋଲାଯାଏ।
ଖୋଲିଦେବା।
କି ପିଲା, ମୁଁ କହୁଛି ଫ୍ରାଏ କରିବି ବୋଲି ନା।
ଧନ ଖୋଲି ଦେଉଛି।
ବିରକ୍ତ କରାଯାଅ। ଏଇଟା ଭଲ ଇଏ ନୁହଁ, ଜାଣିଛ କି?
ପନିର ଫିଲହାଲ ହେଇଗଲାଣି। ଏହାପରେ ବର୍ତ୍ତମାନ ପିଆଜ ଫିଆଜ କଟା ହେଉଛି। ଏଠି କ୍ୟାପ୍ସିକମ୍ ଅଛି, ଲଙ୍କା, ଅଦା ରସୁଣ ପେଷ୍ଟ କରାଯିବ।
ଅଦା ରସୁଣ ପେଷ୍ଟ କରାଯିବ। ପନିର ମୁଁ ଫ୍ରାଏ କରିସାରିଲିଣି। ଏ ରସ ଫେଜ ଛଡ଼େଇ ଦେ, ମୁଁ ରହୁଛ। ଏ ପନିର ଗୋଟେ ମୁଁ ଆମ ପୁଅ ପାଇଁକିନା। ଲାଟୁ, ଗୀତ ବନ୍ଦ କର, ଗୀତ ବନ୍ଦ କର। ନାଇଁ ନାଇଁ, ଆଁ କର।
କଣ?
ପନିର ମୁଁ ନିଜେ
କଞ୍ଚା ପନିର ମତେ ଆଣି କହିବି।
ବେଟେ ପାଚି ଭଜା ଭାଜିକି ନେଇକି ଆଇନି।
ଦେଖାନ ଦେଖାନ ଦେଖାନ, ଘରେ
ଭାଜିକି ନେଇକି ଆଇନି ସୁପର୍ଣ୍ଣା। ଏବେ ଦେଖିଲା ଭଉଣୀ ଦେ ଫାଲଟା, ମୁଁ ତତେ ଖଇଦେବି ନିଜେ। ଖଇଦେଲା ନିଜେ, ଖଇଦେଲା ଖଇଦେଲା। ଖଇଦେବି ବୋଲି ଆଣିଥିଲି, ଖଇଦେବି ବୋଲି ଯାଇଥିଲି, ମାରିକି ଆଣିଲି।
ଏଠି ଦେଖେ ଦେଖ, ଯାଅ ରସୁଣ ଛଡ଼ାଅ।
ରସୁଣ ପିଆଜ କଟା ଚାଲିଛି, ମୁଁ ଯାଉଛି ରସୁଣ ଛଡ଼ାବି।
ସେ ଘଣ୍ଟାଟା ଶୁଣ, ସେ ଲାଷ୍ଟ ଦେଖ ଘଣ୍ଟାଟା, ଏଇ ଘଣ୍ଟାଟା ପପୁ, ଏଇ ଘଣ୍ଟାଟା କେତେ ଭିତରେ? 1500। 1500ରୁ ପୁରା ସବୁ କାଟିଦେ, କାଟି ଉଡ଼େଇ ଦେ। 15 ଗୋଟେ କାଟେ, 1500ରୁ ଗୋଟେ ଶୂନ କାଟିଲେ କେତେ ରହୁଛି? 1500 ଗୋଟେ ଶୂନ କାଟିଲେ କେତେ ରହୁଛି? ହଁ, 150 ରହୁଛି ନା? ହଁ, 1500ରୁ ଗୋଟେ ଶୂନ। ଏଇଟା ଜାଣିଛି ସେତିକି କଥା। ଏଇଟା 150 ଟଙ୍କା, 150 ଟଙ୍କା, 150 ଟଙ୍କା, ଏଇ 150 ଟଙ୍କା। ବେଜିତି କରିଦେଲେ, ବେଜିତି କରିଦେଲେ, ସରିଗଲା। ସ୍କିନ୍ ରହିଛି ନା, ପପୁର ସ୍କିନ୍ଟା ଦେଖିଦେଇ 1500 କାଟିଲା। ଲାଷ୍ଟ ଯାଇ ତ ପଇସା ଉଠିଗଲା, ଦେଖିଲୁ। ପପୁ ନନା କହିଲା ମାନେ ପଇସା ଉଠିଲା। ଧନ, ଆସି ଖାଇଦିଅ ଦିଟା, କାହିଁକି ଦଉଛ? ଦଉଛି।
ଟି ହେଇଗଲା ବାବା, ପୁରା କରିସାରିଲଣି। ପୁରା ଚିଲି ପନିର ଚିଲି ହେଇଗଲାଣି। ମୋ ନା ବେଙ୍ଗୁଲି ନାହିଁ, ମୋ ନା ସୋନାଲି। কেমন ଅଛ ସୋନାଲି, କେମନ ଅଛ?
ପନିର ଚିଲ୍ଲି।
ଯେହେତୁ ସମସ୍ତଙ୍କ ପାଇଁ ମାଛ ହେଇଥିଲା, ସେଥିପାଇଁ ମୋ ଧନ ମୋ ପାଇଁକି ପନିର ଚିଲି ବନେଇଛନ୍ତି। ଆଉ ଯଦି ସବୁ ପନିର ଚିଲି ମୁଁ ଏକା ଖାଇ ଦେଇଥାନ୍ତି, ମୋ ପେଟ କାଟିଥାନ୍ତାନି। ସେଥିପାଇଁ ମୁଁ ସେମାନଙ୍କୁ ବି ଟିକେ ଟିକେ ପନିର ଚିଲି ମୁଁ ଦେଇଦେଇଛି। ସେମାନେ ଦେଖନ୍ତୁ କେମିତି ବସି ଖାଉଛନ୍ତି, ଆଉ ମୋତେ ବି ଟିକେ ଟିକେ ଦେଉଛନ୍ତି। ଆଉ
ପିଲା ଗୁଡା ଖାଉଛନ୍ତି, ବହୁତ ଭାଷଣ ବି ଦଉଛନ୍ତି। କଣ କହୁଛ?
ମୁଁ ଆଉ କିଛି କହିନି।
ଧନ କୁହ, ଧନ କୁହ।
ଇଏ ମାଛ ମୁଣ୍ଡ ସହିତ କୁରକୁରି, ଯିଏକି ଚନ୍ଦନ ମିଶ୍ରଣ ଭାଇ କରିଥିଲେ କୁରକୁରି।
ଗରମ ଗରମ ଅଛି।
କୁରକୁରି, ଚିକେନ କୁରକୁରି।
ଆମେ ମାଛ ମୁଣ୍ଡ ସହିତ କୁରକୁରି କରିଛୁ, ଦେଖନ୍ତୁ।
ମାଛ ମୁଣ୍ଡ କୁରକୁରି।
ବାସ୍।
ବିଙ୍ଗ ଥାଡ଼ି ମାନେ କୁରକୁରି।
କଣ ସେମିତି କହିବୁ?